ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଥିଲା ଗୋପନନ୍ଦେ ନନ୍ଦ ରାଜାଙ୍କୁ।
ମହାରାଜ,
କଣ କହିଗଲା ସେଇ ଦୈବବାଣୀ ମହାରାଜ?
ଦୈବବାଣୀ କହିଗଲା, ରେ କଂସ, ତୋତେ ଯେ ବଧିବ ବଢୁଛି ଗୋପରେ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରା।
କୃଷ୍ଣ! ତ୍ରିଭୁବନ ବିଜୟ କଂସମୟ ମଥୁରା ରାଜ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ କରିଅଛି ଜୟ। ରକ୍ତ ପରେ ଘଟେଇଛି ସମସ୍ତ ଦେବତା।
ମହାରାଜ,
ଶୁଣ କୃଷ୍ଣ ବଳରାମ, ଯେଉଁ କଂସ ଇଚ୍ଛା କଲେ ନାଶି ପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀ, ନବଖଣ୍ଡ ପୃଥିବୀ ଡୁବାଇ ପାରେ ରସାତଳ ଗର୍ଭେ। ଯେଉଁ କଂସର ଆଖିର ପଳକ ମାତ୍ରକେ ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ, ଯେଉଁ କଂସର ପାଦ ଭରା ସହି ନ ପାରି ଏ ବସୁଧା କରେ
ରକ୍ତ ଉଦ୍ଗାରଣ,
ସେ ତ୍ରିଭୁବନ ବିଜୟୀ କଂସ ପୁଣି ମଥୁରା ରାଜ୍ୟରେ।
ମହାରାଜ,
ସାମାନ୍ୟ କୃଷ୍ଣ ବଳରାମ। ମହାମନ୍ତ୍ରୀ।
ମହାରାଜ,
ଆଉ ଅଳ୍ପ ସମୟ ପରେ ଆସିବେ କୃଷ୍ଣ ବଳରାମ।
ମହାରାଜ, ହଁ ମହାରାଜ।
ଶୁଣ ପ୍ରଥମ ଦ୍ୱାରରେ ରଖିବ କୁବଳୟା ହସ୍ତୀ ଏବଂ ମାହୁନ୍ତ।
ମହାରାଜ, ମହାରାଜ,
ଦ୍ୱିତୀୟ ଦ୍ୱାରରେ ରହିବ ଶିବ ଧନୁ।
ମହାରାଜ,
ତୃତୀୟ ଦ୍ୱାରରେ ରହିବେ ସେନାପତିଗଣ ସହିତ
ଚାଣୂର ମୁଷ୍ଟିକ ମହାରାଜ।
ଚତୁର୍ଥ ଦ୍ୱାର ଅବରୋଧ କରିବ ମହାମନ୍ତ୍ରୀଗଣ।
ମହାରାଜ,
ଏବଂ ସିଂହାସନ ପରେ ଉପବିଷ୍ଟ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁର।
ହଁ ମହାରାଜ, ଶ୍ରମ ଆମର ହୋଇବ ସାର୍ଥକ, ଉଦ୍ଦେଶ୍ୟ ଆମର ହୋଇବ ସଫଳ। ବର୍ତ୍ତମାନ ଆମର ଚିରଶତ୍ରୁ କୃଷ୍ଣ ବଳରାମ ମଥୁରା ଦାଣ୍ଡରେ ମହାରାଜ। ଆଉ ଅଳ୍ପ ସମୟ ପରେ ଆପଣ ହେବେ ତ୍ରିକାଳଜୟୀ, ମହାମୃତ୍ୟୁଞ୍ଜୟୀ ମହାରାଜ। ଏ ମଥୁରାର ରାଜ ଦରବାର ବିଶ୍ୱ ଦରବାରରେ ପରିଚିତ ହେବ ମହାରାଜ। ଆଉ ଏଇ ମଥୁରାର ରାଜ ସିଂହାସନ ବ୍ରହ୍ମ ସିଂହାସନରେ ପରିଣତ ହେବ। ଆଉ ସେହି ବ୍ରହ୍ମ ସିଂହାସନରେ ଆପଣ ଆରୋହଣ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନ୍ୟାୟ ବିଚାର କରିବେ ମହାରାଜ।
କରୁଛନ୍ତି।
ହଁ ମହାରାଜ।
ଏ ସାର, ଉପରେ ଠିଆ ହେବୁ।
ହେ ମହାରାଜ।
ଇଦି ବେଳକୁ ଗୋଟେ ଠିଆ କରିଦବ।
ହେ ମହାରାଜ, ଦ୍ୱିତୀୟ ଦ୍ୱାରରେ ଥିବା ସେଇ ଧନୁଭଗ୍ନ କରିଛନ୍ତି କୃଷ୍ଣ ବଳରାମ।
ମହାମନ୍ତ୍ରୀ, ଶୁଣ, କୁବଳୟ ହସ୍ତୀ ଏବଂ ମାହୁନ୍ତ ନିହତ। ଧନୁ ଭାଙ୍ଗିଛନ୍ତି କୃଷ୍ଣ। ତେଣୁ ସେନାପତି ଗଣ, ଚାଣୂର ମୁଷ୍ଟିକ, ଯାଅ, ତୃତୀୟ ଦ୍ୱାର ଅବରୋଧ କର।
ଯାଅ ସେନାପତି।
କୃଷ୍ଣ ବଳରାମ, ଏଇ ଖେଳ ନେବ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ।
ଚାଣୂର।
ଏ ଫୋନ ଦେ, ଫୋନ ଦେ। ହଁ, ଦେଲି, ଫୋନ ଦେ।
ଜିତିବା।
ଏକତ୍ରିତ ଭାବେ ଆଦେଶ।
ଭୂପତି ନ ହୁଅ ବ୍ୟସ୍ତ, ଅବିଳମ୍ବେ ହେବ କାର୍ଯ୍ୟ। ଚାଣୁର, ମୁଷ୍ଟିକ, କିନ୍ନରୁ ପ୍ରାଣ ଯିବା ପର୍ଯ୍ୟନ୍ତ ରଣାଙ୍ଗନେ ହୁଅ ଅଗ୍ରସର। ଯା ସେନାପତି ଦ୍ୱୟ,
ଯାଅ।
ଷଷ୍ଠ ସେନାପତି, ଚତୁର୍ଥ ସେନାପତି, ଚନ୍ଦ୍ରକେତୁ ସେନାପତି ଏକୁ ଏକ ବଳିଆନ ଶକ୍ତି। ସେନାପତି ଦ୍ୱୟ ନିହତ,
ପ୍ରଭୁ,
ସେନାପତି ଦ୍ୱୟ ନିହତ। ଚାଣୁର, ହସ୍ତଦ୍ୱୟ ସେନାପତି ନିହତ ମହାରାଜ।
ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ! ସେନାପତି
ନିହତ।
ସୁବର୍ଣ୍ଣ ଶ୍ରୀବତ୍ସ ଲାଞ୍ଛନ ହୁଏ କୌସ୍ତୁଭ ମଣି, ଗୋବିନ୍ଦ ଗୋପାଳ ପୀତାମ୍ବରୀ। ହେ ପ୍ରଭୁ ଜଗଦାନନ୍ଦ ପୁରାଣ ପୁରୁଷ, ହେ ଚାନ୍ଦା ଚୁଲିଆ ଜଗତ ବଳିଆ ବଂଶଧଧାରୀ, ହେ ପ୍ରଭୁ, ମହାମନ୍ତ୍ରୀ ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କହିଛନ୍ତି ପ୍ରଭୁ। ହେ ପ୍ରଭୁ, ପ୍ରକୃତରେ ତୁମେ ଯଦି ନରରୂପୀ ନାରାୟଣ ଦୁଷ୍ଟ କବଳ ଶଙ୍ଖ କବଚ ପାଇ ଅବତୀର୍ଣ୍ଣ ହୋଇଅଛ।
ପ୍ରଭୁ, ତୁମର ଗ୍ରନ୍ଥ ପାଳନ ତୁମର କାର୍ଯ୍ୟ ପ୍ରଭୁ, ତୁମର କାର୍ଯ୍ୟ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ପରପହାରୀ, ଜଳ ସ୍ଥଳ ବନ ଗିରି ଆକାଶେ। କ୍ଷମା କର ପ୍ରଭୁ, କ୍ଷମା କର। ହେ ପ୍ରଭୁ କୃଷ୍ଣ କେଶବ ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ, ତୁମକୁ କ୍ଷମା କର।
ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ପ୍ରଭୁ। ଦୁଷ୍ଟ ମାରିଣ ଶଙ୍ଖ ପାରୁ ସୁନାଥ ପରମ ଦୟାଳୁ ପ୍ରଭୁ। ପ୍ରଭୁ, କସ୍ତୁରୀ ତିଳକଂ ଲଲାଟପଟଲେ, ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିକଂ କରତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦେ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ।
ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସ।
ପ୍ରନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି କୋଟି ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା। ପ୍ରଭୁ, ହସ୍ତେ ଧରିଅଛ ଜାଜଲ୍ୟମାନ ଜ୍ୟୋତି। ଜାଣ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। କାହିଁକି ପ୍ରଭୁ? ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ବେଶୀ ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର।
କିନ୍ତୁ ମାମୁଁ, ତମେ ଜାଣିଛ ତ?
କଣ ବାବା?
ନୁହେଁ ମୁହିଁ କଂସର ଭଣଜା।
କଣ କହିଲ ପ୍ରଭୁ? ନୁହଁ ତୁମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ, ନୁହଁ ତୁମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର କର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି ପ୍ରଭୁ, ଏହି ସମୟକୁ ଅନେଇ ବସିଥିଲି। ତମେ ହିଁ ସୃଷ୍ଟି, ତମେ ହିଁ ସ୍ରଷ୍ଟା। ଏ ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଜାଣେ ନାହିଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ। ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ଦୈବୀ ଭକ୍ତି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्।